ଦେଖନ୍ତୁ, ମୁଁ ଅପଡେଟ୍ ଦେବାକୁ ଚାହିଁବି। ହୀରାକୁଦ ଡ୍ୟାମର ବର୍ତ୍ତମାନ ଅପଡେଟ୍ ଏଇଆ ହେଉଛି ଯେ ଧୀରେ ଧୀରେ ଇନଫ୍ଲୋ ବା ବନ୍ୟା ଜଳ ପ୍ରବେଶର ପରିମାଣ ବଢ଼ିବାରେ ଲାଗିଛି ଏବଂ ଇନଫ୍ଲୋ ଏବଂ ଆଉଟଫ୍ଲୋ ଭିତରେ ପାଖାପାଖି 3 ଲକ୍ଷ ଘନଫୁଟର ବ୍ୟବଧାନ ଅଛି। ତାମାନେ ସେକେଣ୍ଡକୁ ଅଧିକ 3 ଲକ୍ଷ ଘନଫୁଟ ଜଳ ଗଚ୍ଛିତ ହେଉଛି ବା ଡିପୋଜିଟ୍ ହେଉଛି ଏବଂ ଇତିମଧ୍ୟରେ ଡ୍ୟାମର ଜଳପତନ 620 ଫୁଟ ଅତିକ୍ରମ କଲାଣି। ତେଣୁ 620.12 ଫୁଟ ରହିଛି। ବୋଧହୁଏ ଆଉ କିଛି ସମୟ ପରେ ଦିନ 12ଟାର ଡାଟା ଆସିବ, ତାପରେ ସ୍ପଷ୍ଟ ହେବ। ବୋଧହୁଏ ଆହୁରି ଇତିମଧ୍ୟରେ ବଢି ସାରିଥିବ। ମୁଁ ବର୍ତ୍ତମାନ ରହିଛି ବୁର୍ଲାର ହୀରାକୁଦ ଡ୍ୟାମର flood control master flood control room ପରିସର ରହିଛି। ଏଠି ମଧ୍ୟ ଭିତରେ ରହିଛନ୍ତି ଚିଫ୍ ଇଞ୍ଜିନିୟର ଅଛନ୍ତି, ଅନ୍ୟ ବିଭାଗୀୟ ଯନ୍ତ୍ରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଫ୍ଲଡ୍ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଆଜି ଯଦିଓ ଚିଫ୍ ଇଞ୍ଜିନିୟର କହୁଛନ୍ତି ମୁଁ କିଛି କହିବି ନାହିଁ, କିନ୍ତୁ ଆଜି କୌଣସି ଗେଟ୍ ଖୋଲାଯିବନି, ଏ ଆଶ୍ୱସ୍ତି ସେ ଦେଉଛନ୍ତି ଯେ ଆଜି ହୀରାକୁଦ ଡ୍ୟାମରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନାହିଁ। କିନ୍ତୁ ଗୋଟିଏ କଥା ସେ ଆଭାସ ଦେଉଛନ୍ତି ଯେ ଆସନ୍ତାକାଲି ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ, କାରଣ 620 ଫୁଟ ଅତିକ୍ରାନ୍ତ ହୋଇସାରିଲାଣି। ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ସେକେଣ୍ଡକୁ ପାଖାପାଖି 3 ଲକ୍ଷ ଘନଫୁଟ ଅଧିକ ଜଳ ହୀରାକୁଦ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି। ଏବେ ପାଖାପାଖି 8,66,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ନିଷ୍କାସିତ ହୀରାକୁଦ ଡ୍ୟାମର ପାୱାର ଚ୍ୟାନେଲ ଏବଂ ବିଭିନ୍ନ ଯେଉଁ ସୋର୍ସ ଅଛି, ସେଇ ଦିଗ ଯେତିକି ଜଳ ନିଷ୍କାସନ ହେଉଛି, ତାର ଗ୍ୟାପ୍ ବା ଫରକ ହେଉଛି 3 ଲକ୍ଷ ଘନଫୁଟ। ତେଣୁ ଯଦି ଏଇ 34ଟି ଗେଟ୍ ଖୋଲା ରହିବା ସତ୍ତ୍ୱେ ମଧ୍ୟ 3 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମରେ ଜମା ହୁଏ, ତାମାନେ ଅଲ୍ଟିମେଟଲି ଡ୍ୟାମର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବ। ମାନେ ଏବେ 620.12 ଫୁଟ ରହିଛି, ଇଏ ଧୀରେ ଧୀରେ ବଢି ବଢି ଚାଲିବ। ଯେତେବେଳେ ଡ୍ୟାମର ଜଳସ୍ତର ଅଧିକ ବଢିବ, ସେତେବେଳେ ଡ୍ୟାମ ସେଫ୍ଟି ରହିବ ପ୍ରାଥମିକତା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଇଁ। ତେଣୁ ସେତେବେଳେ ଡ୍ୟାମ କର୍ତ୍ତୃପକ୍ଷ ନିଶ୍ଚିତ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ, ତା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ, ଯାହା ଆମେ ମୁଖ୍ୟଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। କିନ୍ତୁ ଆଜି ତ ଖୋଲିବନି, ଆସନ୍ତା ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖିବାର କଥା, ଏଇ ଯୋଉ ଇନଫ୍ଲୋର ରେଟ୍ ଯୋଉ ବଢୁଛି, ବର୍ତ୍ତମାନ 8,66,000 ଘନଫୁଟ ଜଳ ପ୍ରବେଶ କରୁଛି, ମୁଁ ନିଷ୍କାସିତ ହେଉଛି ପାଖାପାଖି 5 ଲକ୍ଷ କେତେ, 5 ଲକ୍ଷ ଘନଫୁଟ ଅଧିକ ଜଳ ନିଷ୍କାସିତ ହେଉଛି। ତେଣୁ ବର୍ତ୍ତମାନ ଛତିଶଗଡ଼ର ଉପର ମୁଣ୍ଡରେ ମଧ୍ୟ ବନ୍ୟା ସ୍ଥିତି ଅଛି। ଆମେ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ସେଠିକାର ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲୁ। ସେଠି ମଧ୍ୟ ବନ୍ୟା ସ୍ଥିତି ରହିଛି, ଯଦିଓ ଆଜି ବର୍ଷା ବନ୍ଦ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଡ୍ୟାମର ଜଳପତନ ବଢି ଚାଲିଛି। 34ଟି ଗେଟ୍ରେ ମଧ୍ୟ କେବଳ ସମ୍ବଲପୁର ସନ୍ଦର୍ଭରେ କହିବା, ସମ୍ବଲପୁର ତଳମୁଣ୍ଡରେ ସେଠି ମଧ୍ୟ ଲୋକମାନେ ମଧ୍ୟ ଫ୍ଲଡ୍ ଆଫେକ୍ଟେଡ୍ ହେଇଛନ୍ତି। ବ୍ୟାକ୍ ୱାଟର ଦ୍ୱାରା ମଧ୍ୟ ସେମାନେ ତାଙ୍କ ଘର ମଧ୍ୟ ବୁଡ଼ି ଯାଇଛି। ସେମାନଙ୍କୁ 11ଟି କେନ୍ଦ୍ରରେ ରଖାଯାଇଛି ଏବଂ ଅନ୍ୟ ପକ୍ଷରେ ପ୍ରଶାସନ ମଧ୍ୟ ନଜର ରଖିଛି। କିନ୍ତୁ ସବୁଠୁ ଅଧିକ ସମସ୍ୟା ସୃଷ୍ଟି ହେବ ତଳମୁଣ୍ଡରେ, ଉପକୂଳ ଅଞ୍ଚଳରେ, ମୁଣ୍ଡୁଳିରେ। କାରଣ ଯେତେବେଳେ ଏଠୁ ଯଦି ବର୍ତ୍ତମାନ 8 ଲକ୍ଷ 9 ଲକ୍ଷ ଘନଫୁଟ ପାଖାପାଖି ଜଳ ପ୍ରବେଶ କରୁଛି, ତେଣୁ ଡ୍ୟାମର ଜଳପତନ ବଢି ଚାଲିଛି। ତେଣୁ ଅନ୍ୟ କୌଣସି ବିକଳ୍ପ ନଥିବ, ଡ୍ୟାମ ସେଫ୍ଟି ହେଉଛି ପ୍ରାଥମିକତା। ତେଣୁ ଏଠିକାର ଉଦ୍ଭୂତ ବନ୍ୟା ଜଳ ସେଠି ପହଞ୍ଚିବ, ତାମାନେ ସେଠି ମଧ୍ୟ ସେ ବନ୍ୟାର ବିଭୀଷିକା ସୃଷ୍ଟି କରିପାରେ। ତେଣୁ ଚିଫ୍ ଇଞ୍ଜିନିୟର ଆଜି ଏ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ମନା କରିଛନ୍ତି ବା କୁହାଯାଇଛି ଯେ
ସଞ୍ଜୟ, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯଦିଓ ହୀରାକୁଦ ଜଳଭଣ୍ଡାରର ଜଳପତନ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି ଏବଂ ପ୍ରାରମ୍ଭିକ ଭାବରେ ଯାହା ଆପଣ କହୁଥିଲେ କି ଆଜି ହୁଏତ ଗେଟ୍ ଖୋଲି ନ ପାରେ, କିନ୍ତୁ ଡ୍ୟାମର ସୁରକ୍ଷାକୁ ଡ୍ୟାମ କର୍ତ୍ତୃପକ୍ଷ ଧ୍ୟାନ ଦେବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ କଣ ସ୍ଥିତି ଉପୁଜିଛି ଅପଡେଟ୍ ନେବା ପାଇଁ ପରବର୍ତ୍ତୀ ସମୟରେ ଫେରିବ ଆମେ ଆପଣଙ୍କ ପାଖକୁ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି କିଭଳି ଭାବରେ ରହିଛି ସେ ବାବଦରେ ଅପଡେଟ୍ ସୂଚନା ଦେଉଥିଲେ।